ଜୟ ଶ୍ରୀରାମ ସାଙ୍ଗମାନେ। ଏ କୁହୁଡିଆ ସକାଳୁ ସକାଳୁ ନିଶାନ କହିଲୁ ମାଛ ଲୋଡ କରିଦେଇ ଦୋକାନକୁ ଚାଲିଲୁ। ଦୋକାନରେ ପହଞ୍ଚି ଆମ ବେପାରୀ ମାନଙ୍କୁ ମାଛ ବିକ୍ରି କରିସାରି ଆମ ରିଟେଲ ବିକ୍ରି ପାଇଁ ପାଲିରେ ମାଛ ଖେଳାଇ ଦେଲୁ। ଆଜି ଦୋକାନରେ କେହି ପିଲା ନଥିବାରୁ ଏକା ଏକା ସବୁ କାମ କରିଲି। ମାଛ ପର ମାରି କାତି ରାମ୍ପି କାଟିବାକୁ ଲାଗିଲି। ମୋ ଦୋକାନକୁ ଲାଗି ନରେନ୍ଦ୍ରପୁର ଟିକିବର ପାଖରେ ଯଜ୍ଞ ହେଉଥିବାରୁ ଆଜି ଦୋକାନ ବନ୍ଦ କରିବାର ଅଛି। ସେଥିପାଇଁ ଜଲ୍ଦି ଜଲ୍ଦି ମାଛ କାଟି ଆମ କଷ୍ଟମରକୁ ବିଦା କରି ଚାଲିଛି। ଆମ ତେଣ୍ଡାଗୁଡାର ଏ ଭାଇ ଦୁବାଇରେ ରହି ମୋ ଭିଡିଓ ଦେଖନ୍ତି ଆଉ ଏବେ ଗାଁକୁ ବୁଲିବାକୁ ଆସି ମୋ ପାଖକୁ ମାଛ ନେବା ପାଇଁ ଆସିଛନ୍ତି। ଏମିତି ଫଟାଫଟ ମାଛ ସବୁ କାଟି ଆମ କଷ୍ଟମର ମାନଙ୍କୁ ଦେଇ ଚାଲିଲି। ଆଜି ଜଲ୍ଦି ଦୋକାନ ବନ୍ଦ ପାଇଁ ରହିଯାଇଥିବା ମାଛ ଗୁଡାକୁ ପ୍ୟାକିଂ କରିବାକୁ ବାହାରିଗଲି। ପେଟିରେ ମାଛ ସବୁ ଖଞ୍ଜି ବରଫ ବାଡେଇ ଦେଇଦେଲି। ବାହାର ଅଳିଆ ସଫା କରୁ କରୁ ଜଣେ କଷ୍ଟମର ଆସିଲେ, ତାଙ୍କୁ ଗୋଟେ ମାଛ କାଟି ଦେଇଦେଲି। ଏବେ ଆମ ଦୋକାନ ବନ୍ଦ କରି ବାପାଙ୍କୁ ନେଇ ଘରକୁ ଯାଉଛି। ଆଉ ଏପଟେ ଆମ ବନ୍ଧ ରୋଡ ଡବଲ ସାଇଡ ପିଚୁ ହେଇଯାଇଛି। ମାଛ ଟ୍ରେ ସବୁ ଆଣିବାକୁ ମୁଁ ପୁଣି ଥରେ ଟାଟା ଏସି ନେଇ ଦୋକାନ ଚାଲିଲି। ଟ୍ରେ ଲୋଡ କରି ଫେରିଲା ବେଳେ ଆମ ବଜାରରେ ଗୁପଚୁପ ଖାଇବାକୁ ରହିଗଲି। ଘରକୁ ଆସି ଗାଧେଇ ପଡି ଖାଇବା ପାଇଁ ବସିଗଲି। ଆଜି ଖାଇବାରେ ଭାତ ସାଙ୍ଗକୁ ମାଛ ଚିକେନ ହେଇଥିଲା, ଦାବି ଦେଲି।